ନମସ୍କାର, ସୁଧାଂଶୁ @8କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଯେଉଁମାନେ ସାଟେଲାଇଟ୍ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି, ବିଶେଷ କରି ମୁଁ ଆଜି କହିବା ପାଇଁ ଚାହୁଁଛି କନକ ଟିଭିର ଯାଜପୁରର ସାମ୍ବାଦିକ ଅନିଲ କୁମାର ପଣ୍ଡା। ଅନେକ ସମୟରେ ୱେବ୍ ମିଡ଼ିଆକୁ ନେଇ ଆପଣମାନେ ଦେଖିଥିବେ, ବିଭିନ୍ନ ଗୁଜବ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍, ଫେସବୁକ୍ ଭାଇରାଲ ହୁଏ। ଏହାର ପ୍ରମୁଖ ମାଷ୍ଟର ମାଇଣ୍ଡ ହେଲେ ଯାଜପୁରର କନକ ଟିଭି ବା କନକ ନ୍ୟୁଜ୍ର ପ୍ରତିନିଧି ଅନିଲ କୁମାର ପଣ୍ଡା, ଯିଏକି 7 ଜୁଲାଇ ତା ପୂର୍ବରୁ ମଧ୍ୟ ଏ ମେସେଜକୁ ଲେଖି ରାଜ୍ୟର ବିଭିନ୍ନ ସୋସିଆଲ ମିଡ଼ିଆ ଗ୍ରୁପରେ ତାଙ୍କ ସହଯୋଗୀମାନଙ୍କୁ ଧରି ଭାଇରାଲ କଲେ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଅନେକ ସମୟରେ ସୋସିଆଲ ମିଡ଼ିଆ ଉପରେ ଅଙ୍କୁଶ ଲଗାଇବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଅବା ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଅବା ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, କିନ୍ତୁ ଶେଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଆସିଲା, ସୋସିଆଲ ମିଡ଼ିଆ ଉପରେ ଅଙ୍କୁଶ ଲଗାଇ ପାରିବେ ନାହିଁ। କିନ୍ତୁ ଦିନକୁ ଦିନ ନିଶ୍ଚୟ ଭାବରେ ୱେବ୍ ଚ୍ୟାନେଲ୍ ଛତୁ ଫୁଟିଲା ଭଳି ଆରମ୍ଭ ହେଉଛି। ବହୁତ ୱେବ୍ ଚ୍ୟାନେଲ୍ ମାନଙ୍କର ମଧ୍ୟ ଖାତା ଖତିଆନ ରହୁନି, ଆଉ ଯେଉଁମାନେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ନ୍ୟୁଜ୍ ପ୍ରସାରଣ କରୁଛନ୍ତି। କିନ୍ତୁ ଅନେକ ସାଟେଲାଇଟ୍ ମିଡ଼ିଆଙ୍କ ଭଳି ଗୋଲାମଗିରି କରୁନାହାନ୍ତି। ଏଭଳି ଦେଖନ୍ତୁ, ଯଦି ଦର୍ଶକ ବନ୍ଧୁ ଆପଣ ଦେଖିବା ପାଇଁ ପାଇବେ, ଯାଜପୁରର ଇଏ କନକ ନ୍ୟୁଜ୍ର ସାମ୍ବାଦିକ ତାଙ୍କର ଫେସବୁକ୍ ପେଜ୍ରେ ଜୁଲାଇ 7ରେ ପୋଷ୍ଟ କରିଛନ୍ତି, I&PRର ବଡ଼ ନିଷ୍ପତ୍ତି, ସୋସିଆଲ ମିଡ଼ିଆ ୱେବ୍ ସାମ୍ବାଦିକଙ୍କୁ ସରକାରୀ କାର୍ଯ୍ୟାଳୟ ମନା। ଏହି ପ୍ରସଙ୍ଗଟିକୁ ଆମେ ଅନେକ ପୂର୍ବ ଦିନରୁ ନେବା ପୂର୍ବରୁ ଭାବିଥିଲୁ, କିନ୍ତୁ କାର୍ଯ୍ୟବ୍ୟସ୍ତତା ପାଇଁ ମୁଁ ଭୁଲି ଯାଇଥିଲି। କିନ୍ତୁ କନକ ନ୍ୟୁଜ୍ର ସାମ୍ବାଦିକମାନଙ୍କର ଦୌରାତ୍ମ୍ୟ ଏତେ ବଢ଼ିଯାଇଛି ଯେ ସେମାନେ I&PR department, ଯେ ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି ସୂଚନା ଓ ପ୍ରସାରଣ ବିଭାଗ, ତାକୁ ଏମାନେ ଖୋଲା ଚ୍ୟାଲେଞ୍ଜ ଦେଇ ଆଙ୍କୁ କିଏ ଏ ଅନୁମତି ଦେଇଛି ଆଉ ସୂଚନାର ପ୍ରସାରଣ ବିଭାଗର କେଉଁ ଚିଠି ଏମାନଙ୍କ ପାଖରେ ପହଞ୍ଚିଥିଲା, ଯେଉଁଥିପାଇଁ କି ଇଏ ଆଜି ଏତେ ବଡ଼ ଗୋଟାଏ କାଣ୍ଡ ଘଟାଇଲେ ଆଉ ସାରା ଓଡ଼ିଶାରେ କନକ ନ୍ୟୁଜ୍ ଏଭଳି ବିଷ ମଞ୍ଜି ବୁଣିଲା ଆଉ ମିଡ଼ିଆ ମିଡ଼ିଆ ଭିତରେ ଏଇ ଯେଉଁ ଅନ୍ତର ପାନ୍ତର କରାଇବାରେ ପ୍ରମୁଖ ଭୂମିକା ନେଲେ ଯାଜପୁରର ଏଇ କନକ ନ୍ୟୁଜ୍ର ପ୍ରତିନିଧି ଅନିଲ କୁମାର ପଣ୍ଡା। ସୂଚନା ପ୍ରସାରଣ ବିଭାଗ କେବେ କହିଥିଲା, କେଉଁ ଚିଠି ନମ୍ବରରେ କହିଥିଲା ଯେ ସରକାରୀ କାର୍ଯ୍ୟାଳୟକୁ ୱେବ୍ ମିଡ଼ିଆକୁ ମନା? କିନ୍ତୁ ଇଏ ମନଗଢ଼ା କାହାଣୀ କରି ଯାଜପୁରରେ ବସି ମନଗଢ଼ା କାହାଣୀ କରି ସାରା ଓଡ଼ିଶାରେ ଭାଇରାଲ କରିଦେଲେ। ଆଉ ସାଟେଲାଇଟ୍ ଆଉ ୱେବ୍ ମିଡ଼ିଆ, ଡିଜିଟାଲ ମିଡ଼ିଆ ଭିତରେ ଯେଉଁ ଲଢ଼େଇ ଚାଲିଲା, ଅନେକ ୱେବ୍ ମିଡ଼ିଆ ମଧ୍ୟ ବଦନାମ ହେଲେ। ଏଥିପାଇଁ ପ୍ରମୁଖ ଦୋଷୀ ହେଉଛନ୍ତି ଏ ବ୍ୟକ୍ତି। କାହିଁକି ଏଭଳି ବ୍ୟକ୍ତିଙ୍କୁ ନେଇ କନକ ନ୍ୟୁଜ୍, ରାଜ୍ୟର ଏକ ପୁରାତନ ମିଡ଼ିଆ ହାଉସ୍, କାହିଁକି ଏଭଳି ବ୍ୟକ୍ତିମାନଙ୍କୁ ନେଇ ତା'ର ଗୁଜବକୁ ବଢ଼େଇ ଚାଲିଛି? କିନ୍ତୁ ଏସବୁକୁ କେବେ ଦେଖିବେ? ମିଡ଼ିଆ ବାଦଶାହ ବୋଲାଉଥିବା ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣମାନଙ୍କର ପିଲା ଏଭଳି ଗୁଜବ କରୁଛନ୍ତି ୱେବ୍ ମିଡ଼ିଆ ନାଁରେ। ଆପଣଙ୍କର କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ମଧ୍ୟ ଦେଖିଥିଲୁ, 100 ମିଲିୟନ ଆପଣ କ୍ରସ୍ କଲେ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅନ୍ୟ କେନ୍ଦ୍ରମନ୍ତ୍ରୀକୁ ଡାକି ଆପଣ ଉଦ୍ଘାଟନ କଲେ। ଆପଣ ସେଇ ୱେବ୍ରେ, ଫେସବୁକ୍ରେ, ଡିଜିଟାଲରେ, ୟୁଟ୍ୟୁବରେ ଆପଣଙ୍କର ଦବଦବା ବଢ଼ାଉଛନ୍ତି, କିନ୍ତୁ ସେଇ ୱେବ୍ର ସାମ୍ବାଦିକମାନଙ୍କୁ, ୱେବ୍ ଚ୍ୟାନେଲ୍ ମାଲିକମାନଙ୍କୁ ଆପଣଙ୍କର ପିଲାମାନେ ଗୁଜବ କରି ବଦନାମ କରୁଛନ୍ତି। ଏମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ କନକ ଟିଭିର ମାଲିକ ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ? ଏ ଖବରକୁ ଏଥିପାଇଁ ନେଲୁ, ଅନେକ ୱେବ୍ ମିଡ଼ିଆକୁ ବଦନାମ କରିଥିବା ଏ ବ୍ୟକ୍ତି ନିଜକୁ ବହୁତ ବଡ଼ ସାମ୍ବାଦିକ ଭାବୁଛନ୍ତି। କାଲି ସକାଳେ ସାମ୍ବାଦିକରେ ପଶିଥିବା ଏ ବ୍ୟକ୍ତି ନିଜକୁ ଏତେ ଅହଙ୍କାରରେ ବୁଡ଼େଇ ସାରିଲେଣି ଯେ ସିଏ ଆଉ କାହାକୁ ମାନୁନାହାନ୍ତି। କ'ଣ କହିଥିଲେ ମୁଁ ଟିକେ ପଢ଼ି ଦେଉଛି। ନୂଆ ଆଇନ ଆଣିବାକୁ ଯାଉଛନ୍ତି I&PR department. ଆଙ୍କୁ କେଉଁ I&PR ଡିପାର୍ଟମେଣ୍ଟର କିଏ ଦେଇଥିଲା ଚିଠି, ତାର ହିସାବ ନିଶ୍ଚୟ ଆଗକୁ ଦେବେ। ସୋସିଆଲ ମିଡ଼ିଆ, ୱେବ୍ ମିଡ଼ିଆରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ବି ସାମ୍ବାଦିକ। ସେମାନେ ଖବର ପ୍ରକାଶ କରିପାରିବେ ଲୋକଙ୍କ ସମସ୍ୟାକୁ ନେଇ, କିନ୍ତୁ କୌଣସି ସରକାରୀ କାର୍ଯ୍ୟାଳୟ କିମ୍ବା ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ମାଗିପାରିବେନି ପ୍ରତିକ୍ରିୟା। ଯେଉଁ ସଂସ୍ଥା I&PR ଅନ୍ତର୍ଭୁକ୍ତ, ସରକାରୀ ବିଜ୍ଞାପନ ପାଉଥିବେ କିମ୍ବା ଦୈନିକ ପେ ଚ୍ୟାନେଲ୍ ହୋଇଥିବେ, ସେମାନଙ୍କର ହିଁ ପ୍ରତିକ୍ରିୟା ନେଇପାରିବେ ଏବଂ ସରକାରଙ୍କ ପାଖରେ ଉପସ୍ଥାପନା କରିପାରିବେ। ଏମିତି ଅନେକ ଲମ୍ବା ଅଛି ଆଜ୍ଞା, ପଢ଼ିଲେ ବହୁତ ସମୟ ଲାଗିବ। ଆଙ୍କୁ କିଏ କହିଥିଲା?
ଇଏ ସାଟେଲାଇଟ୍ ମିଡ଼ିଆରେ କାମ କରୁଛନ୍ତି ବୋଲି ନିଜକୁ ଏତେ ବଡ଼ ଜ୍ଞାନୀ ମହାପୁରୁଷ ଭାବୁଛନ୍ତି। ସାରା ଓଡ଼ିଶାରେ ଏ ଗୁଜବକୁ ପୁରା ଫଳେଇ ଦେଲେ, ସବୁଆଡ଼େ ପୁରା ଭାଇରାଲ କରିଦେଲେ। କନକ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଏବଂ ସୌମ୍ୟବାବୁଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏ ବ୍ୟକ୍ତିଙ୍କୁ ଆପଣ ଚ୍ୟାନେଲରୁ ବରଖାସ୍ତ କରନ୍ତୁ, ନଚେତ୍ ଆଗାମୀ ଦିନରେ ବହୁତ ବଡ଼ ମହଙ୍ଗା ପଡ଼ିବ କନକ ନ୍ୟୁଜ୍କୁ। ଆମେ ଦେଖେଇଛୁ କନକ ନ୍ୟୁଜ୍ ଯେଉଁଭଳି ଭାବରେ ଦୂତି ଚାନ୍ଦଙ୍କ ପାଖରେ ମାତ୍ର କିଛି ଟଙ୍କା ପାଇଁ ବିକ୍ରି ହେଇଗଲା, କିନ୍ତୁ ଆପଣଙ୍କର ପିଲା ଗୁଣ୍ଡାଗର୍ଦି କରୁଛନ୍ତି ଜଗତସିଂହପୁରରେ, ଆପଣଙ୍କ ପିଲା ଗାଡ଼ି ପୋଡ଼ି ଦେଉଛନ୍ତି, ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ପହଞ୍ଚି ଲାଇସେନ୍ସ କରୁଛନ୍ତି ନିଜ ସ୍ତ୍ରୀ ନାଁରେ କଟକରେ କାମ କରିବା ପାଇଁ। ଆପଣଙ୍କ କନକ ଟିଭି ରିପୋର୍ଟର ବାଲିଆପାଳ ବସ୍ତାରେ 14 ବର୍ଷ ନାବାଳିକା ରାସ୍ତାରେ ଲଙ୍ଗଳା ମୁକୁଳା କରି ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି। କିନ୍ତୁ ସିଏ ତ ଯାହା ହେଇଥିଲା ହେଇଥିଲା, କିନ୍ତୁ ଆପଣଙ୍କର ଇଏ ଯାଜପୁର ପ୍ରତିନିଧି ସାରା ୱେବ୍ ମିଡ଼ିଆକୁ ବଦନାମ କରିକି ଗୁଜବ ଏତେ ମାତ୍ରାରେ କରିଦେଲେ, ଯେଉଁଥିପାଇଁ କି ଯାଜପୁର ଜିଲ୍ଲା ପୁରା ନିନ୍ଦିତ ହେଇଛି ଏ ବ୍ୟକ୍ତି ପାଇଁ। ଆଉ ଆମକୁ କ'ଣ କହୁଛନ୍ତି ନା, ଆମେ ଏହାକୁ ଖବର ପ୍ରସାରଣ କଲେ ଆମ ନାଁରେ ଏଫଆଇଆର୍ ଦେବାରେ। ଏଫଆଇଆର୍କୁ ଫୋକସ୍ ପ୍ଲସ୍ କେବେ ହେଲେ ଭୟ କରିନି। ବିଗତ ଦିନରେ ଆମେ ବହୁତ ଏଫଆଇଆର୍କୁ ସାମ୍ନା କରିଛୁ, କେସ୍କୁ ସାମ୍ନା କରିଛୁ, ଆଉ ଖୋଲା ଚ୍ୟାଲେଞ୍ଜକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ତୁରନ୍ତ ସର୍ବସାଧାରଣରେ କ୍ଷମା ମାଗ ଅନିଲ ପଣ୍ଡା, ଯେଉଁ ଭୁଲ କରିଛ, ରାଜ୍ୟର ସମସ୍ତ ୱେବ୍ ଗଣମାଧ୍ୟମକୁ ଯେଉଁ ତୁମେ କଟାକ୍ଷ କରିଛ, ଯେଉଁ ମିଛ ପ୍ରଚାର କରି ନିଜର ବାହାବା ନେବା ପାଇଁ ଯେଉଁ ପ୍ରୟାସ କରିଛ, ତୁମକୁ କେବେ ହେଲେ ସଫଳ କରିବା ପାଇଁ ଦେବନି ଫୋକସ୍ ପ୍ଲସ୍। ତୁରନ୍ତ ଆଗାମୀ ଦିନରେ ଏ ଖବର ଆହୁରି ଅଧିକ ତୀବ୍ର ହେବା ଆଗରୁ ତୁରନ୍ତ ନିଜର କ୍ଷମା ପ୍ରାର୍ଥନା କରିଦିଅ, ନଚେତ୍ ଏ ଖବରକୁ ଆହୁରି ଅତି ମାତ୍ରାରେ ଫୋକସ୍ ପ୍ଲସ୍ରେ ପ୍ରସାରିତ କରାଯିବ। ତୁମକୁ I&PR department ତରଫରୁ ମଧ୍ୟ ଆମେ ପ୍ରତିକ୍ରିୟା ଆଣି ତୁମକୁ ତୁରନ୍ତ କନକ ଟିଭି ବରଖାସ୍ତ କରିବା ଦରକାର, ନଚେତ୍ ଏ ଖବରକୁ ସାରା ଓଡ଼ିଶାରେ ପ୍ରତ୍ୟେକ ୱେବ୍ ଚ୍ୟାନେଲରେ, ଘରେ ଘରେ, ପ୍ରତ୍ୟେକ ମୋବାଇଲ, ଯେଉଁ ମୋବାଇଲ ବର୍ତ୍ତମାନ ଗଣମାଧ୍ୟମର ପ୍ରମୁଖ ଭୂମିକା ତୁଲାଉଛି, ତା ଦେହରେ ତୁମର ଚରିତ୍ର ସଂହାର ମଧ୍ୟ ଆମେ କରିଦେବୁ। ତୁରନ୍ତ ଏଇ ଯେଉଁ ଭୁଲ କରିଛ, ଏ ଭୁଲ ପାଇଁ ପ୍ରାୟଶ୍ଚିତ ହେଉଛି କ୍ଷମା ପ୍ରାର୍ଥନା କରିଦିଅ, କାହିଁକିନା ସାରା ଓଡ଼ିଶାରେ ୱେବ୍ ମିଡ଼ିଆକୁ ନେଇ ତୁମେ ଯେଉଁ ଗୁଜବ କଲ, ମାନେ ଏଇ ଯାଜପୁର ଜିଲ୍ଲା ଲୋକଙ୍କୁ ଆହୁରି ପାଦେ ବଦନାମ କରିଦେଲ। ତୁରନ୍ତ ଭୁଲ ମାଗ। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ବିଭାଗକୁ ବଦନାମ କରୁଥିବା ଏ ସାମ୍ବାଦିକ କନକ ନ୍ୟୁଜ୍ର ଯାଜପୁର ପ୍ରତିନିଧି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ସଂକ୍ରାନ୍ତରେ ଆସନ୍ତାକାଲି ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହିଛି। ତୁରନ୍ତ ଏ ବ୍ୟକ୍ତିକୁ ଗିରଫ କରିବା ପାଇଁ ଆମେ ମନ୍ତ୍ରୀଙ୍କ ପାଖରେ ଦାବି କରିବୁ, କାହିଁକିନା I&PRର କୌଣସି ଚିଠା ନଥାଇ, ଚିଠି ନଥାଇ କିମ୍ବା କୌଣସି ଇନଫର୍ମେସନ୍ ନଥାଇ ଏ ବ୍ୟକ୍ତିକୁ କିଏ ଅଧିକାର ଦେଲା ସୋସିଆଲ ମିଡ଼ିଆରେ ଭାଇରାଲ କରିବା ପାଇଁ? ଆଜିକା ସମାଜରେ ୱେବ୍ ମିଡ଼ିଆ ହିଁ ଲୋକମାନଙ୍କର ଭରସାର ପାତ୍ର ହୋଇଛି। ଗତକାଲି ଦେଖୁଥିବେ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ପୋଲିସର ଯେଉଁ ଦମନଲୀଳା ଥିଲା, ଗାଡ଼ିରେ ପୋଲିସର ସାଇରନ୍ ନଥିଲା, ଲୋଗୋ ନଥିଲା, ପୋଲିସର ଷ୍ଟ୍ରିଟ୍ ଷ୍ଟିକର ମରାଯାଇନି, ତାଙ୍କୁ କିଭଳି ଭାବରେ ଏଇ ୱେବ୍ ମିଡ଼ିଆ ଫୋକସ୍ ପ୍ଲସ୍ କ'ଣ ଶାସ୍ତି ଦେଲା? 40,000 ଟଙ୍କା ଦେଲେ, ଭୁଲ କଲେ, ଗାଡ଼ିକି ବାଡ଼େଇଥିଲେ ବୋଲି ଭୁଲ ମଧ୍ୟ ମାଗିଲେ। କିନ୍ତୁ ତୁମେ ୱେବ୍ ମିଡ଼ିଆ ବୋଲି ନିଜକୁ ବହୁତ ବଡ଼ ମିଡ଼ିଆ ହାଉସ୍ର ସାମ୍ବାଦିକ ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ଚାହୁଁଛ, ତୁରନ୍ତ ସୁଧୁରି ଯାଅ, ନଚେତ୍ ଆଗାମୀ ଦିନରେ ବହୁତ ମହଙ୍ଗା ପଡ଼ିବ। ରହିଲି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।